ସାତ ଗାଁକୁ ନେଇ ସାତଭାୟା ହେଲେ ଆଜି ଅତୀତ। ସମୁଦ୍ର ଗର୍ଭରେ ଲୀନ ହୋଇଛି ସାତଭାୟା। ସମୁଦ୍ର କୂଳ ଖାଇ ଗାଁ ବାସିନ୍ଦାଙ୍କ ଭିଟାମାଟିକୁ ନିଜ ଗର୍ଭକୁ ନେଇଯାଇଛି। ସରକାର 571ଟି ପରିବାରକୁ ପ୍ରଥମେ ଥଇଥାନ କରି ବଗପାଟିଆକୁ ନେଇଥିଲେ। ଏବେ ବଗପାଟିଆରେ ଅଛନ୍ତି ଶତାଧିକ ପରିବାର। କେବଳ ବାସ ନୁହେଁ, ଜୀବିକା ବି ହରାଇଛନ୍ତି ସାତଭାୟା ବାସିନ୍ଦା। କେବଳ ସାତଭାୟା ନୁହେଁ, ବଙ୍ଗୋପସାଗର କୂଳରେ ଥିବା ଅନ୍ୟ ତଟବର୍ତ୍ତୀ ଅଞ୍ଚଳବାସୀ ବି ଏବେ ଭୟ ଓ ଆଶଙ୍କା ଭିତରେ। ଦିନକୁ ଦିନ ସମୁଦ୍ର ଯେପରି ଭୂମି ଆଡ଼କୁ ମାଡ଼ିଆସୁଛି, ତାହା ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଗଞ୍ଜାମର କେ ଆର୍ଯ୍ୟପଲ୍ଲୀ ଓ ପୋଡ଼ମପେଟା ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି। ଗୋଟିଏ ପଟେ ବିଶାଳ ସମୁଦ୍ର, ଅନ୍ୟପଟେ କରାଳ ଜୁଆର ଭିତରେ ଭିଟାମାଟି ହରାଇବାର କୋହ। ଦିନକୁ ଦିନ ଆଁ କରି ମାଡ଼ି ଆସୁଥିବା ଅଶାନ୍ତ ସମୁଦ୍ରଠାରୁ ଆର୍ଯ୍ୟପଲ୍ଲୀର ଏହି ସ୍କୁଲର ଦୂରତା ଏବେ ମାତ୍ର 10ରୁ 15 ମିଟର। କେଉଁ ମୁହୂର୍ତ୍ତରେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ପୁରା ଗାଁ, ସେହି ଭୟରେ ନିଦ ହଜିଯାଇଛି ଅଞ୍ଚଳବାସୀଙ୍କର। ରାସ୍ତା, ମନ୍ଦିର ଓ ଶ୍ମଶାନ ଘାଟ ସମୁଦ୍ର ଗର୍ଭରେ ବିଲୀନ ହୋଇସାରିଛି। ପୂର୍ବରୁ ପୋଡ଼ମପେଟାକୁ ଗ୍ରାସ କରିସାରିବା ପରେ ଏବେ ଆର୍ଯ୍ୟପଲ୍ଲୀରେ କରାଳ ତାଣ୍ଡବ ରଚିଛି ଅଶାନ୍ତ ସମୁଦ୍ର। ଜଗତସିଂହପୁର ଜିଲ୍ଲାରେ ବି ସମାନ ଚିତ୍ର। ଏରସମା ବ୍ଲକର 5 ପଞ୍ଚାୟତ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ଯାଉଛି।
ଯାହା ତ ଖାଉଥିଲା, ଆମର ଏଇ ଯୋଉ ବୁଲବୁଲ ପାଖରୁ, ତିତିଲି ପାଖରୁ, ଏଇଠୁ ଏବେ ଯୋଉ ଏସ୍ ଗଲା, ଏଇ ତିନିଟା ବାତ୍ୟାରେ ପୁରା ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ବହୁତ ସ୍ପିଡରେ ଖାଉଛି ସମୁଦ୍ର। ଦେଖିବାକୁ ଗଲେ ଜନବସ୍ତି କି ଯେମିତି ଆଗରୁ ମାଡ଼ି ଆସୁଥିଲା, ଏବେ ବହୁତ ସ୍ପିଡରେ ମାଡ଼ି ଆସୁଛି।
ଦାବି କରୁଛୁ ଯେ ଆମ ଏଠି ଗାର୍ଡ ୱାଲ୍ କରାଯାଉ, ବ୍ରେକ୍ ୱାଟର କରାଯାଉ ଏବଂ ତା ସଙ୍ଗେ ସଙ୍ଗେ ଆଇଆରି ଯୋଉ ଡ୍ୟାମେଜିଂ ବାଲି ଯୋଉ ବର୍ତ୍ତମାନ ସେ ପାହାଡ଼ ଆକାରରେ ଯୋଉ ରଖିଛି, ସେ ବାଲି ବି ଆଣି ଯଦି ଏଠି ପକାଯାଏ, ତେବେ ଆମେ କିଛି ସମୟ ଗୋଟେ ସୁରକ୍ଷିତ ଆମେ ରହିବୁ।
ପ୍ରାୟ 1 କିଲୋମିଟର ଖାଇ ଆଇଲାଣି। ଆମର ଦେଖିବା ଭିତରେ 1 କିଲୋମିଟର ପଳେଇ ଆଇଲାଣି। ମୋର ଦୋକାନଟା ଏଠି ଅଛି। ସବୁବେଳେ ତ ମୁଁ ଭୟ ଭିତରେ ରହୁଛି, ଆଉ ଜୀବନ କ'ଣ ମୋ ଶରୀର ଭିତରେ ରହୁଛି?
National Centre for Coastal Research ବା ଏନ୍ସିସିଆର୍ ପକ୍ଷରୁ 1990ରୁ 2022 ମଧ୍ୟରେ ଓଡ଼ିଶା ଉପକୂଳରେ ହୋଇଥିବା ପରିବର୍ତ୍ତନର ଆକଳନ କରାଯାଇଛି। ଛଅଟି ଉପକୂଳ ଜିଲ୍ଲାର 564.14 କିଲୋମିଟର ଉପକୂଳକୁ ନେଇ ହୋଇଥିବା ଏହି ଅଧ୍ୟୟନରେ 28.3% ଅଞ୍ଚଳ ସମୁଦ୍ର ଦ୍ୱାରା କ୍ଷୟ ହୋଇଥିବା ଜଣାପଡ଼ିଛି। ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ବନ୍ଦର ଓ ଜଳପଥ ମନ୍ତ୍ରୀ ଏହି ତଥ୍ୟ ଦେଇଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି 17.6% ଉପକୂଳ ଅଞ୍ଚଳ ସ୍ଥିର ରହିଥିବା ବେଳେ 54.1% ଅଞ୍ଚଳରେ ବୃଦ୍ଧି ହୋଇଛି। ଜଗତସିଂହପୁରରେ 47.6% କ୍ଷୟ, ଗଞ୍ଜାମରେ 45.7%, କେନ୍ଦ୍ରାପଡ଼ାରେ 45%, ବାଲେଶ୍ୱରରେ 23.8%, ପୁରୀରେ 10.2% ଓ ଭଦ୍ରକରେ 4.6% ଉପକୂଳ କ୍ଷୟ ହୋଇଛି। ଉପକୂଳ ସୁରକ୍ଷା ପାଇଁ ସାଗରମାଳା ଯୋଜନାରେ ବିଭିନ୍ନ ପ୍ରକଳ୍ପକୁ ଆର୍ଥିକ ସହାୟତା ଦିଆଯାଉଛି। ପାରାଦୀପ ବନ୍ଦରରେ ଡ୍ରେଜିଂ ପ୍ରକ୍ରିୟାକୁ ଅଧିକ ସ୍ଥାୟୀ କରିବା ପାଇଁ ମଧ୍ୟ ନୂଆ ନିର୍ଦ୍ଦେଶାବଳୀ ଜାରି ହୋଇଛି।
ସମୁଦ୍ର ବେଶୀ ଏଗ୍ରେସିଭ୍ ଅଛି। ସେ ଜାଗାରୁ କ'ଣ କରେ, ସେ ମାଟିକୁ ନେଇକି ୱେଭ୍ରେ ଧୋଇକି ନେଇଯାଏ। ତ ସେଟାକୁ ଆମେ ଡେଷ୍ଟ୍ରକ୍ଟିଭ୍ ବିଚ୍ ବୋଲି ଜେନେରାଲି କହୁ, ଯେତେବେଳେ ସେ ମାଟି ସବୁ ୱାଶ ଆଉଟ୍ ହେଇଯାଏ। ଯଦି ଗୋଟେ ଜାଗାରେ ଡେଷ୍ଟ୍ରକ୍ଟିଭ୍ ବିଚ୍ ଅଛି, that is every possibility is there that ସେ ଆଉ ଗୋଟେ ଜାଗାରେ ଆମର କନଷ୍ଟ୍ରକ୍ଟିଭ୍ ବିଚ୍ ମଧ୍ୟ ଅଛି, ଯେଉଁଥିରେ କି ସେ ସେଡିମେଣ୍ଟ ଯାକ ନେଇକି ସେ ଆଉଥରେ ରିଡିପୋଜିଟ୍ କରୁଛି। ଏତେ ଆମେ ପରୀକ୍ଷା ସେଇ ଉପରେ କରିନାହିଁ ଯେ ଆମେ ଜାଣିପାରିବା ଆମର କେଉଁ ଜାଗାରେ କନଷ୍ଟ୍ରକ୍ଟିଭ୍ ବିଚ୍ ବନୁଛି ଆକ୍ଚୁଆଲି। ଯଦି ସେଇଟା ଓଡ଼ିଶାରେ ବି ହେଇପାରେ, ଓଡ଼ିଶାର ବାହାରେ ବି ହେଇପାରେ।
ଉପକୂଳ କ୍ଷୟ ଏବେ କେବଳ ଜମି ହରାଇବାର ସମସ୍ୟା ନୁହେଁ, ଏହା ଉପକୂଳବାସୀଙ୍କ ଜୀବନ ଓ ଜୀବିକା ପାଇଁ ବଡ଼ ଆହ୍ୱାନ ବି। ବର୍ଷ ପରେ ବର୍ଷ ସମୁଦ୍ର ଆଗକୁ ମାଡ଼ି ଆସିବା ସହ ଉପକୂଳର ଅନେକ ଅଞ୍ଚଳରେ ଚାଷ ଜମି, ଘରଦ୍ୱାର ଓ ରାସ୍ତାଘାଟ ପ୍ରଭାବିତ ହେଉଛି। ଜଳବାୟୁ ପରିବର୍ତ୍ତନ, ସମୁଦ୍ରର ଢେଉ ଓ ପ୍ରାକୃତିକ ପରିବର୍ତ୍ତନ ମଧ୍ୟରେ ଉପକୂଳ ସୁରକ୍ଷା ଏବେ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଖଲିକୋଟରୁ ସିଲୁ ବିଶ୍ୱାଳ, ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ଜଗତସିଂହପୁର ମାନସ କାନୁନଗୋଙ୍କ ସହ ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।